ପ୍ରସ୍ତାବିତ ପସ୍କୋ ଅଞ୍ଚଳରେ ଏବେ ଜିନ୍ଦଲ ତାର ପାୱାର ପ୍ଲାଣ୍ଟ ନିର୍ମାଣ କରିବ। ହେଲେ ତା ପୂର୍ବରୁ ଆସନ୍ତା 20ରେ ହେବାକୁ ଯାଉଛି ଜନଶୁଣାଣି। ତେବେ ଜନଶୁଣାଣିକୁ ଢିଙ୍କିଆ, ନୂଆଗାଁ, ଗଡ଼କୁଜଙ୍ଗ ଗାଁ ଲୋକେ ବିରୋଧ କରିବାକୁ ସଜବାଜ ହେଲେଣି। ସେପଟେ ବାଲିକୁଦା ବିଧାୟକ ତଥା ଜଳସମ୍ପଦ ସୂଚନା ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ କହିବା କଥା, ପସ୍କୋ ଗଲା ପରେ ଏବେ ଏ ଅଞ୍ଚଳକୁ ଜିନ୍ଦଲ କମ୍ପାନୀକୁ ସ୍ୱାଗତ କରି ଅଞ୍ଚଳର ବିକାଶ ଓ ସ୍ଥାନୀୟ ବେକାର ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେଉଥିବାରୁ ଏହାକୁ ଏ ପ୍ରକଳ୍ପକୁ ସ୍ୱାଗତ କରିବା ଉଚିତ।
ଆମର ସବୁଠୁ ଫ୍ଲାଗସିପ୍ ପ୍ଲାଣ୍ଟ ହେଉଛି ବିଜୟନଗର।
ଜନଶୁଣାଣିକି ଆମେ ବିରୋଧ କରିବୁ। ସାଧାରଣ ଲୋକଙ୍କର ମନର କଥା ହେଉଛି ଏଇଆ ଯେ ଆମେ ବିରୋଧ କରିବୁ, ଆମେ ସଂଗଠିତ ହେବୁ, ଆମେ ବିରୋଧ କରିବୁ, କୌଣସି ଉପାୟରେ କମ୍ପାନୀକି ଏଠାରେ ସ୍ଥାପନ କରାଇ ଦେବୁ ନାହିଁ।
ସମସ୍ତଙ୍କ ସହିତ ଆଲୋଚନା କରିକି କିଭଳି ଭାବରେ ଏଠି ଏ ଅଞ୍ଚଳର ଶିଳ୍ପ ବିକାଶ ହେବ ଏବଂ ଏ ଅଞ୍ଚଳର ଅର୍ଥନୈତିକ ବିକାଶ ହେବ, ସେଥିପାଇଁ ସମସ୍ତଙ୍କ ସହିତ ମଧ୍ୟ ଯୋଗାଯୋଗ କରିବାର ବ୍ୟବସ୍ଥା କରିବୁ ସେ ସମୟରେ।